ହଁ, ମୁଁ ତାଙ୍କୁ କହି ବତେଇ ଦଉଛି, ହେଲା।
ହଉ।
ଦିଦି ଟାଣିଦେବେ, ଟାଣି ଦେଇକି ତାଙ୍କ ପାଖରେ ରଖିବେ, ରଖିକି ମୋତେ ଫୋନ୍ ମାରିବେ। ମୁଁ ସେଇ ପିଲାଟାକୁ ଡାକିବି, ଏକାଥରେ ଫୋନ୍ କରିବି, ସିଏ ଆସିବ, ଆସିକି ଏକାଥରେ ବ୍ଲଡ଼, ହଁ, ବ୍ଲଡ଼ଟା ଦେବି, ବ୍ଲଡ଼ଟା ଦେଲେ ଆସିବେ, ଲଗେଇଦେବେ ପୁରା, ହେଲା।
କାଲି ବି ଆସିବେ ତାହେଲେ?
ହଁ, କାଲି ତୁମେ
କାଲି ବି ଆସିବେ, ପରଦିନ ବି ଆସିବେ ନା?
ହଁ, ଦେଖିବା, କାଲି ଆଗ ଗୋଟେ ନେଇ ସାରନ୍ତୁ।
ଆଚ୍ଛା।
ନେଇ ସାରିଲା ପରେ ଯଦି ସାର୍ କହିବେ ଏଇଟା ଲାଗିବ ବୋଲି, ତାହେଲେ ପୁଣି ଥରେ ଡାକିଦେବା ଗୋଟେ ଆଉ, ହେଲା।
ହଉ। କେତେ କହିଥିଲେ ମାମୁଁ? 1500 ତ ଦେଇଛନ୍ତି।
ହଁ। କହିଥିଲି ପରା। ଠିକ୍ ଅଛି, ଏଇଟା ମାନେ କାଲିକା ପାଇଁ, ହେଲା।
ଆଚ୍ଛା।
ହେଲା।
କାଲି ଆଉ ପରଦିନ ଆଉ ଥରେ। ହଁ, ସେଇଟା ମାମୁଁଙ୍କ ସହିତ ମୁଁ କଥା ହେଇଯିବି ଆଉ କେତେବେଳେ।
ତୁମେ କଥା ହେବ, ହେଲା।
ମୟୁରଭଞ୍ଜ ଜିଲ୍ଲା ଓଦଳା ମୁଖ୍ୟ ଡାକ୍ତରଖାନାରେ ଜଣେ ରୋଗୀଙ୍କୁ ଡାକ୍ତରଖାନାର ଜଣେ କର୍ମଚାରୀ ବ୍ଲଡ ବିକ୍ରି କରିଥିବା ଖବର ସାମ୍ନାକୁ ଆସିଛି।
ଘଟଣା ହେଲା, ଆମେ ଗତକାଲି ଆମ ଆଈମାଙ୍କୁ ମେଡ଼ିକାଲ ନେଇକି ଆସିଥିଲୁ। ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ତ ତାଙ୍କର ବ୍ଲଡ଼ ଦରକାର ହେଉଥିଲା। ତ କାଲି ଯେତେବେଳେ ମୁଁ ବ୍ଲଡ଼ ବ୍ୟାଙ୍କରେ ଆସିକି ଦେଖା କଲି ସେମାନଙ୍କୁ କି ଆମକୁ ବ୍ଲଡ଼ ଦରକାର ବୋଲି, ତ ସେମାନେ କହିଲେ କି ଏ ପଜିଟିଭ୍ ବ୍ଲଡ଼ ତ ଆମର ଏଠି ଷ୍ଟକ୍ ନାହିଁ, ତ ସେଇଟା ଦେଇପାରିବୁନି, ଷ୍ଟକ୍ ନାହିଁ ଯେତେବେଳେ। ତ ତାପରେ ସେମାନେ କହିଲେ, ଯଦି ଆପଣଙ୍କ କେହି ରିଲେଟିଭ୍ ଅଛନ୍ତି ତ ସେମାନଙ୍କୁ ଆପଣ ପଚାରିକି ବୁଝନ୍ତୁ, ତାଙ୍କ ଥ୍ରୁରେ ଦିଆହେବ। ତ ଆମେ ଆମ ରିଲେଟିଭ୍ ମାନଙ୍କୁ କଣ୍ଟାକ୍ଟ କଲା ପରେ କି ନଥିଲେ କେହି ଏ ପଜିଟିଭ୍ ବାଲା, ତ ତାଙ୍କୁ ଆମେ ଦେଇପାରିନଥିଲୁ। ତ କାଲି ତାଙ୍କୁ ସେମିତି ହିଁ ମାନେ ଦିଆହେଇନଥିଲା ବ୍ଲଡ଼। ତ ଆଜି ପୁଣି ନେକ୍ସଟ ଟାଇମ୍ ଯେବେ ଆସିକି ପୁଣି ବ୍ଲଡ଼ ବ୍ୟାଙ୍କରେ ଦେଖା କଲି, ସେମାନେ କହିଲେ ଏବେ ବି ନାହିଁ, ତ ଆପଣଙ୍କର ଯଦି କେହି ରିଲେଟିଭ୍ ନାହାନ୍ତି ତ ଆମର କେତେ ଜଣ ଚିହ୍ନା ଅଛନ୍ତି, ସେମାନେ କେତେ ପଇସା ନେବେ, ବଟ୍ ସେମାନେ ଦେବେ। ଏଇଠି ସେ ତାଙ୍କ ନାଁ କ'ଣ ମୁଁ ଜାଣିନି, ବଟ୍ ମୁକ୍ତି ବୋଲି କହୁଛନ୍ତି। ହଁ, ତାପରେ ସେ ଆଜି ମୋ ପାଖରୁ 1500 ଟଙ୍କା ନେଇଥିଲେ ସେ, ତାପରେ ବ୍ଲଡ଼ ଦିଆହେଇଛି ତାଙ୍କୁ।
ମିଳିଥିବା ସୂଚନା ଅନୁଯାୟୀ, ଓଦଳା ବ୍ଲକ ଅଙ୍ଗାରପୁଡ଼ା ଗ୍ରାମର ସାଲଗି ମାରାଣ୍ଡି ଚିକିତ୍ସା ନିମନ୍ତେ ଓଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ଏ ପଜିଟିଭ ବ୍ଲଡ ଦରକାର ହେବାରୁ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କରେ ସେହି ବ୍ଲଡ ନଥିବା ଦାୟିତ୍ୱରେ ଥିବା କର୍ମଚାରୀ ଜଣକ କହିଥିଲେ। କିନ୍ତୁ ପରେ ଡାକ୍ତରଖାନାର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ପ୍ରଦୀପ ବେହେରା 1500 ଟଙ୍କା ଦେଲେ ସେ ରୋଗୀଙ୍କ ପାଇଁ ବ୍ଲଡ ଯୋଗାଡ଼ କରିଦେବେ ବୋଲି ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ତେଣୁ ସେ 1500 ଟଙ୍କା ନେବା ପରେ ଏ ପଜିଟିଭ ବ୍ଲଡ ଦେଇଥିବାର ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା କେବଳ ଆଜିର ନା ପୂର୍ବରୁ, ଯାହାକି ଏଠାରେ ଗରିବ ଜନସାଧାରଣଙ୍କଠାରୁ ଟଙ୍କା ନେଇ ବ୍ଲଡ ଦିଆଯାଉଥିବାରୁ ଏହା ନିଶ୍ଚୟ ତଦନ୍ତ ସାପେକ୍ଷ। ଅନ୍ୟପଟେ ଘଟଣା ସମ୍ପର୍କରେ ବ୍ଲଡ ବ୍ୟାଙ୍କର ମୁଖ୍ୟ ଏହି ଘଟଣାକୁ ନ ବଢ଼ାଇବା ପାଇଁ ବାରମ୍ବାର ଗଣମାଧ୍ୟମକୁ କହିବା ପଛରେ କ'ଣ ରହସ୍ୟ ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଟଙ୍କା ନେଇ ରକ୍ତ ଦେଇଥିବା କର୍ମଚାରୀଙ୍କୁ ପଚାରିବାରୁ ବ୍ଲଡ ପାଇଁ ତାଙ୍କ ପରିବାର ଲୋକେ ମୋତେ ବାଧ୍ୟ କରି ଟଙ୍କା ଦେଇଥିବାର ସେ ପ୍ରକାଶ କରିଛନ୍ତି। ମାତ୍ର ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନା, ପଇସା ମୁଁ ନେଇନି।
ପଇସା ନେଇନ?
ଆଜ୍ଞା।
ଆଉ ଯେଉଁ ପଇସା ନେଇଛ ତା ଭିଡ଼ିଓ ଆମ ହାତରେ ଲାଗିଛି। ସତ କହିବ ତମେ, ଯାହା କହିବ ସତ କହିବ।
ସାର୍ ଶୁଣନ୍ତୁ, ସିଏ ମୋତେ, ମୁଁ ଘରେ ଖାଉଥିଲି, ସିଏ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି କାଲିକା ପାଇଁ ଗୋଟେ ବ୍ଲଡ଼ ଆପଣ ଏକ୍ସଚେଞ୍ଜ କରି ମାନେ ନେଇ ଗୋଟେ ନେବେ ଯେ ମୁଁ ବଦଳ କରିକି ଗୋଟେ ଲୋକ ଠିକ୍ କରିବେ। ସେ କହିଲେ ଗୋଟେ ଆପଣ ଗୋଟେ ଲୋକ ମୋତେ ଠିକ୍ କରିଦିଅନ୍ତୁ। ମୁଁ କହିଲେ ଆମେ କେତେ ଲୋକ ପାଇବା ନା, ଆପଣ ଗୋଟେ କିଆଡ଼େ ଚିହ୍ନା ପରିଚୟ ଅଛି, ଗୋଟେ ଲୋକ ଦେଖନ୍ତୁ, ଏ ପଜିଟିଭ୍ ଯାହାର ଥିବ ବ୍ଲଡ଼। ସିଏ ଯେତେବେଳେ କହିଲେ ଦେଖିଲେ, ମୁଁ କହିଲି ହଁ ଅଛି। ମୁଁ ସାର୍ ହେଉଛି ଫୋନ୍ କଲି ବେଲଗଡ଼ିଆ କପ୍ତିପଦାର, ସେଠି ଗୋଟେ ପିଲାଟା ଫୋନ୍ ମାରିଲା, ତାର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତାକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ ସିଏ କହିଲା ମୁଁ ଆସନ୍ତାକାଲି ଯାଇକି ମୁଁ ବ୍ଲଡ଼ଟା ଦେବି। ମୁଁ କହିଲି କେତେ ପଇସା ନେବୁ ଖର୍ଚ୍ଚ ପାଣି? ସିଏ କହିଲା ମୋତେ ଖର୍ଚ୍ଚ ପାଣି ସାର୍ ଦେବେ। ଆଉ ସିଏ ତାପରେ ସେ ଲୋକ ସାଙ୍ଗରେ ଡାଇରେକ୍ଟ କଥା ହେଲେ, ତାଙ୍କ ଭଣଜା ସାଙ୍ଗରେ। ସେ କହିଲେ ହେଉଛି ଠିକ୍ ଅଛି, ତାହେଲେ ହେଉଛି 1500 ଟଙ୍କା ହେଉଛି ମୋତେ ଦେବେ, ଆଉ ମୁଁ ହେଉଛି ଯାଇକି କାଲି ସକାଳେ ବ୍ଲଡ଼ଟା ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ପଇସାଟା ତୁମେ କାଲି ସକାଳେ ରଖିଥାଅ, କାଲି ଦେବ। ସିଏ ମୋତେ ଜବରଦସ୍ତି, ସେ ତାଙ୍କ ଭଣଜା ଯିଏ, ସିଏ କହିଲେ ଆପଣ ରଖିଥାନ୍ତୁ ପଇସାଟା, କାଲି ସେ ସକାଳୁ ଆସିଲେ ହେଉଛୁ ଆପଣ ହେଉଛୁ ବ୍ଲଡ଼ଟା ଏକ୍ସଚେଞ୍ଜ କରିବେ। ତାପରେ ହେଉଛି ସାର୍ ମୁଁ କହିଲି ଯଦି ସେ ପିଲା ନ ଆସିବ ତାହେଲେ ପଇସା ନେଇକି ଆପଣଙ୍କ କେବିନ୍ରେ ନେଇକି ମୁଁ ଦେଇକି ପଳେଇ ଆସିବି।
ପୁଣି ପରଦିନ ପାଇଁ ଆଉ ଗୋଟେ ବ୍ଲଡ ପାଇଁ ପଇସା ଡିମାଣ୍ଡ କରୁଛନ୍ତି। ଏଟା କାଲିକା ପଇସା, ପରଦିନ ଆଉ ଗୋଟେ ପଇସା, ସେଟା କ'ଣ?
ସିଏ କହିଲେ ଆଉ ଗୋଟେ ଲୋକ ଯଦି ଆମର ତିନିଟା ବ୍ଲଡ଼ ଲାଗିବ। ସିଏ କହିଲେ ଆମର 4.2 ଅଛି ହେଉଛି ବ୍ଲଡ଼, ଆମର ଲାଗିବ ଦୁଇ ତିନିଟା, ଆଉ ଲୋକ ଯଦି ଆପଣ ଦେଖିଦେବେ ତାହେଲେ ହେଉଛି ଟିକେ ଭଲ ହୁଅନ୍ତା। ମୁଁ କହିଲି ହଉ ମୁଁ ଦେଖିବି, ମୁଁ ସେପଟେ ଅଛି ମୋର ସାଙ୍ଗସାଥି, ମୁଁ ଦେଖିବି ଯଦି ପଜିଟିଭ୍ ଯାହାର ଥିବ ମୁଁ ଡାକିକି ଆପଣଙ୍କୁ ଦିଆ କରିବି। ନା, ଅଥରିଟି ନୁହେଁ, ସାହାଯ୍ୟ ଟିକେ କରିଦେଲି। ଆଉ ମୁଁ ଏଇ ସଫାସୁତୁରା କରେ। ନା, ବ୍ଲଡ଼ ପାଇଁ ମୁଁ ପଇସା ନେଇନି। ସେ କାଲିକା
କେତେ ଟଙ୍କା ନେଇଛ ସେ ଲୋକ ହାତରୁ? କେତେ ଟଙ୍କା ନେଇଛ?
ସେ ତା ହାତରେ ମୁଁ ପଇସା ନେଇନି।
ସେ ଲୋକ କହୁଛି 1500 ଟଙ୍କା।
1500 ଟଙ୍କା ସିଏ ମୁଁ ତାକୁ କହି, ସିଏ ମୋତେ ଜବରଦସ୍ତି ଦେଉଥିଲା।
ମୁଁ ତାକୁ କହିଲି ହଉ ଥାଉ ତାହେଲେ ହେଉଛି, ସିଏ ତାକୁ ପଇସା ମୁଁ ରିଟର୍ଣ୍ଣ କରିଦେଇଛି, ମୁଁ ପଇସା ନେଇନି।
ଆପଣଙ୍କ ଷ୍ଟାଫ୍ ମାଗୁଥିଲେ କ'ଣ କହିବେ? ସେ କହୁ ତାର ଚାର୍ଜରେ ଅଛି।
ସେ ବର୍ତ୍ତମାନ ଚାର୍ଜରେ ଅଛି ନା? କାଲି ଦେଇଛି ସେଠି। ଏଇଟା କ'ଣ ଲେଖା ହେଇଛି, କ'ଣ ବାହାରିଲା? ହଉ, ତାକୁ ଆଉ ବେଶୀ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।